ସପୋଜ ମଣିଷ ଭାଇ ଟଚ୍ କରିଦେଲା ଭୁଲ, କରେଣ୍ଟ?
ମଣିଷଙ୍କୁ ବି ମାରିବ କରେଣ୍ଟ। ବହୁତ ଜୋରକା ମାରିବ।
ଝଟକା ଗୋଟେ ଖାଇବେ।
ଝଟକା ଗୋଟେ ଖାଇବେ।
ଯଦି ମଣିଷ ବି ଯଦି ଚିଙ୍ଗୁଡି ଚୋରିବାକୁ ଯାଉଛି ମାନେ ଫାଇନାଲ।
ଫାଇନାଲ ଝଟକା ଖାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଷୀ ଭାଇ ମାନଙ୍କ ପାଇଁ ଗୋଟେ ବଢିଆ ଭିଡିଓ ନେଇକି ଆସିଛି। ଏଇ ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଷୀ ଭାଇ ମାନେ ଉପକୃତ ହେଇପାରିବେ। ସୋଲାର ଝଟକା, ଆପଣମାନେ ଚାଷ କରୁଥିବେ, ନିହାତି ଭାବେ ଆପଣଙ୍କର ଯୋଉ ଫସଲ କ୍ଷୟକ୍ଷତି ହେଉଛି କିମ୍ବା ବନ୍ୟପ୍ରାଣୀ ଆସିକି ଆପଣଙ୍କର ଫସଲ ନଷ୍ଟ କରିଦେଉଛନ୍ତି କିମ୍ବା ଆପଣଙ୍କର ଯୋଉ ଗାଈ ଗୋରୁ ଆସିକି ଫସଲ ସବୁ ନଷ୍ଟ କରୁଛନ୍ତି, ସେଥିରୁ ଆପଣମାନେ ମୁକ୍ତ ପାଇପାରିବେ। ଆପଣ ସେଥିରୁ ଟେନସନ୍ ଫ୍ରି ହେଇପାରିପାରିବେ। ଜେନେରାଲି ଆପଣମାନେ କ'ଣ କରୁଛନ୍ତି ନା, ନିଜେ ମାନେ ଫିଜିକାଲି ଯାଇକି ଜଗୁଛନ୍ତି କିମ୍ବା କାଠରେ ଆପଣ ଯଦି ମାନେ ବାଡ଼ ଘେରଉଛନ୍ତି, ତଥାପି ଗାଈ ଗୋରୁ ମାନେ ହାତୀ ଭିତରେ ପଶିକି ଆପଣଙ୍କର ଫସଲ ହଉ, ଚିଙ୍ଗୁଡ଼ି ଚାଷ ହଉ, ସବୁ କିଛି ନଷ୍ଟ କରିଦେଉଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଉପାୟ ମାନେ ସୋଲାର ଝଟକା ମେସିନ୍ ଦେଖିପାରୁଥିବେ। ଏଠି ଗୋଟେ ମାନେ ପୁରା ସେଟଅପ୍ ଆମେ ରଖିଛୁ, ଆପଣଙ୍କୁ ପୁରାପୁରି ଦେଖାଉବୁ କାହାର କୋଉ କାମ ରହୁଛି, ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ଚାଷୀ ଭାଇମାନେ କିପରି ଭାବେ ଆଠୁ ନେଇପାରିବେ, ଲୋକେସନ୍ କ'ଣ ରହୁଛି, ଡିଟେଲ୍ସ କଥା ହେବା। ଆମ ସହିତ ରତିକାନ୍ତ ସାର୍ ଅଛନ୍ତି, ଯିଏକି ସାଇ ସିଦ୍ଧି ଏଣ୍ଟରପ୍ରାଇଜର ମ୍ୟାନେଜର ଅଛନ୍ତି। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଆପଣମାନଙ୍କୁ ସବୁ।
ଆଜ୍ଞା, ସୋଲାର ଝଟକା, ସାଇ ସିଦ୍ଧି ଏଣ୍ଟରପ୍ରାଇଜ ସବୁବେଳେ କିଛି ନା କିଛି ଗୋଟେ ନୂଆ ନୂଆ ମାନେ ମାର୍କେଟକୁ ଆଣେ ସବୁ ବିଜନେସ୍ ଆଇଡିଆ। ଆଜି ଆମେ ଆସିଛନ୍ତି ମାନେ ସୋଲାର ଝଟକା କେମିତି କ'ଣ ରହିଛି ଆର?
ଦେଖନ୍ତୁ, ସୋଲାର ଝଟକା ତ ଆମ ମେସିନ୍ ଅଲରେଡି ଚାଲିଲାଣି 6 ବର୍ଷ 7 ବର୍ଷ ହେଲାଣି। ଆଉ ବହୁତ ଆଉଟପୁଟ ରେଜଲ୍ଟ ବି ବହୁତ ବଢିଆ ଅଛି, କଷ୍ଟମର ରିଭ୍ୟୁ ବି ବହୁତ ବଢିଆ ଅଛି। ଏଇଟା ଲଗେଇଲେ କ'ଣ ହଉଛି ନା, ଯୋଉମାନେ ଧରନ୍ତୁ ଚାଷ କରୁଛନ୍ତି, ଏବେ ଧାନ ଚାଷ ସିଜନଟା ଏବେ ପଳେଇଲାଣି, ଏବେ ଧାନ କାଟି ସାରିଲାଣି ସମସ୍ତେ, ତ ସେଇ ଟାଇମରେ କଣ ବାରହା ପଶିକି ନଷ୍ଟ କରିଦଉଛି।
ନିହାତି ନିହାତି।
ତ ତାକୁ ରୋକିବା ପାଇଁ ତ କିଛି ନା ଜିନିଷ ଦରକାର। ଆପଣ ଯଦି କଣ୍ଟା ତାର ଦେବେ, କଣ୍ଟା ତାର କାଟିକି ବାରହା ପଶି ଯାଉଛି।
ପଶି ଯାଉଛନ୍ତି।
ଆପଣ ଯଦି କିଛି ଏ ଯୋଉ କାଠ ବାଡ଼ ଦେଇକି ତାକୁ ଯଦି ରଖିବେ, ସେ ବି ଭିତରେ କାଟିକି ପଶି ଯାଉଛି।
ହାତୀ ଫାତି, ଗାଈ ଗୋରୁ
ହାତୀ ଫାତି ପଶି ଯାଉଛନ୍ତି। ତ ତାକୁ ରୋକିବା ପାଇଁ ଏଇ ଜିନିଷଟି ଲଗେଇବେ ଯଦି, ଆପଣଙ୍କୁ କୌଣସି ବାଡ଼ କରିବା ଦରକାର ନାହିଁ। ବହୁତ କମ ଖର୍ଚ୍ଚରେ, ବହୁତ କମ ମୂଲ୍ୟରେ ଆପଣ ୟାକୁ ଲଗେଇକି ନିଜ ଫସଲକୁ ସୁରକ୍ଷିତ ରଖିପାରିବେ। ରାତିରେ ଯୋଉମାନେ ଯାଇକି ଜଗୁଛନ୍ତି, ଜଗିବାକୁ ପଡୁଛି, ହାତୀ ପଶିଗଲା ଆଜି, ଗୋରୁ ପଶିଗଲା, ଖାଇଦେଲେ। ଆଜିକାଲି ତ ଷଣ୍ଢ ସବୁଆଡେ ପ୍ରବଳ ଷଣ୍ଢ ହେଇଗଲେଣି। ସେ ପଶି ଯାଉଛନ୍ତି, ଧାନ ଖାଇ ଯାଉଛନ୍ତି। ତ ସେଇ ଜିନିଷଟା କଣ ହଉଛି ନା, ଆପଣମାନେ ଜଗିକି ରହିବାକୁ ଆଉ ପଡିବ ନାହିଁ। ଏକୁ ଯଦି ଲଗେଇବେ, କୌଣସି ଜୀବଜନ୍ତୁଙ୍କର ତ କ୍ଷୟକ୍ଷତି ହବ ନାହିଁ, କୌଣସି କେହି ମରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। କେବଳ ଝଟକା ଖାଇବେ, ଡରିଗଲା ମାନେ ଗୋଟେ ଜିନିଷ ଡର ରହିଲା ମାନେ ମନରେ ସେ ଆଉ ଆସିପାରିବେ ନାହିଁ।
ସେ ଆଉ ଆସିବେନି। ତାପରେ ଆମେ ଯଦି ଚିନ୍ତା କରିବା ଭାଇ, ମେସିନ୍ ଉପରେ ଚିନ୍ତା କରିବା, ଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ରହୁଛି।
ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ରହୁଛି।
ମେସିନର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କଣ ଦଉଛି?
ମେସିନର ୱାରେଣ୍ଟି ରହୁଛି ଆପଣଙ୍କର 1 ଇୟର ରହୁଛି, 1 ଇୟର ୱାରେଣ୍ଟି ରହୁଛି। ଯଦି 1 ଇୟର ପରେ ଆପଣଙ୍କର, ଯୋଉଟା କି ଏଇଟା ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଯଦି 1 ଇୟର ପରେ ପରେ ଆପଣଙ୍କର ଯଦି ଖରାପ ବି ହଉଛି ମେସିନ୍, ଅଫିସ ସହିତ କଣ୍ଟାକ୍ଟ କରିବେ। ଅଫିସ ସହିତ କଣ୍ଟାକ୍ଟ କଲେ ଆପଣଙ୍କ ମେସିନ୍ ରିପେୟାରିଂ ହେଇଯିବ।
ଯଦି ଆମେ ଚିନ୍ତା କରିବା, ଚାଷୀ ମାନେ ଛୋଟ ଚାଷୀ ଅଛନ୍ତି, ବଡ଼ ଚାଷୀ ଅଛନ୍ତି, ଯେଉଁମାନେ ଆପଣ କହିଲା ଭଳିଆ ଚିଙ୍ଗୁଡ଼ି ଘେର କରିକି ବଡ଼ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ବଡ଼ ଫାର୍ମ ହାଉସ୍ ମଧ୍ୟ କରୁଛନ୍ତି। ଫାର୍ମ ହାଉସ୍ ତ ପ୍ରାୟ ଆମେ ଦେଖିବା ଯଦି ଡିଷ୍ଟାନ୍ସରେ ପ୍ରାୟ କରୁଛନ୍ତି, ଜଙ୍ଗଲ ଜାଗା ପ୍ରାୟ ପାଖାପାଖି ଫାର୍ମ ହାଉସ୍ କରୁଛନ୍ତି। ସେମାନଙ୍କ ପାଇଁ ଆମେ ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି, ମାନେ ପ୍ରାଇସ୍ ଗୁଡ଼ା ଟିକେ କହିଦିଅନ୍ତୁ।
ଦେଖନ୍ତୁ, ମେସିନ୍ ତ ଯଦି ଜଣେ ସେପାରେଟ ନେବା ପାଇଁ ଚାହିଁବ, ସେପାରେଟ ବି ନେଇପାରିବ, ଅଲଗା ଅଲଗା ପାର୍ଟସ ତାର ଅଛି। ଜଣେ ଯଦି ଲଗେଇବା ପାଇଁ କଣ କଣ ଦରକାର, ମେସିନ୍ ହେଲା ପ୍ରଥମେ ମେସିନ୍।
ଏଇଟା ହଉଛି ଭାଇ ଆମର ସୋଲାର ଝଟକା ମେସିନ୍।
ସୋଲାର ଝଟକା ମେସିନ୍। ଇଏ ହେଲା ବ୍ୟାଟେରୀ।
ବ୍ୟାଟେରୀ।
ଆଉ ଗୋଟେ ଇଏ ହେଲା ଆପଣଙ୍କର ଛୋଟ ବ୍ୟାଟେରୀ।
ଦେଖେଇଦେବା ଆସନ୍ତୁ।
ଏଇଟା ଗୋଟେ ଛୋଟ ବ୍ୟାଟେରୀ ଅଛି, ମୁଁ ଦେଖେଇ ଦଉଛି। ଏଇଟା ଇଏ ଗୋଟେ ଛୋଟ ବ୍ୟାଟେରୀ ବି ଅଛି।
ପୁରା ସେଟଅପ୍।
ତାପରେ ଇଏ ଇନ୍ସୁଲେଟର ଦରକାର, ଇଏ ତାର ଦରକାର।
ତାର।
ଇଏ ତାର ଦରକାର ଆପଣଙ୍କର, ଇଏ ପଲି ୱେୟାର। ବୁଝିପାରିଲେ? ଏତିକି ଜିନିଷ ଆପଣଙ୍କୁ ଦରକାର। ଏତିକି ଜିନିଷ ହେଲେ ପ୍ରଥମେ ଜଣେ ଚାଷୀ, ମାନେ କିଏ ଛୋଟ ଚାଷୀ ଅଛନ୍ତି, ଯୋଉଟା କି ଛୋଟ ଛୋଟ ଜାଗା ରଖିଛନ୍ତି, ଚାଷ କରୁଛନ୍ତି, କାହାର ବଡ ଜାଗା ଅଛି, ବଡ ଏକର ଏକର ଜମି ଅଛି, ବଡ ଫାର୍ମ ହାଉସ ଅଛି, ତ ସେଇ ହିସାବରେ କମ୍ପାନୀ ଗୋଟେ ସେଟଅପ୍ ରଖିଛି ମାତ୍ର 5800 ଟଙ୍କାରେ।
ଆରେ ବାह!
ମାତ୍ର 5800 ଟଙ୍କାରେ ଆପଣଙ୍କୁ machine with battery, with solar panel, insulator 50 piece, plus ଆପଣଙ୍କୁ ଟୋଟାଲି ଆପଣ ସାଇରନ୍ ରହିଗଲା, ବ୍ୟାଟେରୀ ପ୍ଲଗ୍, ଆପଣଙ୍କର ୱେୟାର ପ୍ଲଗ୍, ଏତିକି ଟୋଟାଲି ସବୁ ଆସିଯିବ ଟୋଟାଲ ମାତ୍ର 5800 ଟଙ୍କାରେ। ଆଉ ଯୋଉମାନଙ୍କର ଜାଗା ବଡ ଥିବ, ଧରନ୍ତୁ 5 ଏକର ଥିବ, 4 ଏକର ଥିବ, ବଡ ଜାଗା ଥିବ, ସେ ସେଇ ହିସାବରେ ସେଟଅପ୍ ସବୁ କମ୍ପାନୀ କରିକି ରଖିଛି ବହୁତ କମ ପ୍ରାଇସରେ।
ବଡ ଜାଗା, ହଁ।
ଆଉ ଭଲ ଭଲ ଜିନିଷ ରଖିଛି। ବ୍ୟାଟେରୀର ବି ୱାରେଣ୍ଟି ରହୁଛି, ପ୍ୟାନେଲର ବି ୱାରେଣ୍ଟି ରହୁଛି। ଆଉ ବାକି ରହିଗଲା ତାରଟି ରହିଲା। ତାରଟି ମନରେ ଆପଣଙ୍କ କ୍ୱେଶ୍ଚନ ଆସୁଥିବ, ତାରଟି କଣ କରିବ? ଆପଣ ଲୋକମାନେ ଜିଆଇ ତାର ଲଗଉଛନ୍ତି। ଯଦି ଜିଆଇ ତାର ଲଗେଇବା ଅପେକ୍ଷା ଆପଣ ଯଦି ଏଇ ପଲି ୱେୟାରଟି ଲଗେଇବେ, ଇଏ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ଏଇ ପଲି ୱେୟାର ବଣ୍ଡଲଟି ଇଏ ଆପଣଙ୍କର ରଷ୍ଟ ହବ ନାହିଁ। ଜିଆଇ କଣ କାକର ଖାଇବ, ପାଣି ଖାଇବ, ଖରା ପଡିବ, ରଷ୍ଟ ହବ। କିନ୍ତୁ ଇଏ ଆପଣଙ୍କର କେବେ ରଷ୍ଟ ହବ ନାହିଁ। ଆରାମସେ ବହୁତ ଦିନ, 7 ବର୍ଷ 8 ବର୍ଷ ଲାଷ୍ଟିଂ କରିବ।
ୟାର କାମ ଗୁଡା ଭାଇ କଣ ରହୁଛି?
ଇଏ ଦେଖନ୍ତୁ, ଖୁଣ୍ଟରେ ଆପଣଙ୍କର ବନ୍ଧା ହେଲା। ଏଇଠି ଧରନ୍ତୁ ସପୋଜ ଖୁଣ୍ଟରେ ବନ୍ଧା ହେଲା, ତାରଟା ଏ ଭିତରେ ଯିବ, କାରଣ କାଠକୁ ଟଚ୍ ହେଲା ମାନେ କରେଣ୍ଟ ମାରିବ ନାହିଁ।
ନିହାତି।
ତ ସେଇଟା ଏଇ ଭିତରେ ଆରାମସେ ନେଇକି ଗଲେ ଆପଣଙ୍କର କରେଣ୍ଟଟା ଫ୍ଲୋ ହଉଥିବ।
ସପୋଜ ମଣିଷ ଭାଇ ଟଚ୍ କରିଦେଲା ଭୁଲ, କରେଣ୍ଟ?
ମଣିଷଙ୍କୁ ବି ମାରିବ କରେଣ୍ଟ। ବହୁତ ଜୋରକା ମାରିବ।
ଝଟକା ଗୋଟେ ଖାଇବେ।
ଝଟକା ଗୋଟେ ଖାଇବେ।
ଯଦି ମଣିଷ ବି ଯଦି ଚିଙ୍ଗୁଡି ଚୋରିବାକୁ ଯାଉଛି ମାନେ ଫାଇନାଲ।
ଫାଇନାଲ ଝଟକା ଖାଇବେ।
ତାପରେ ଆଜିକାଲି ଯୋଉ ରୁଫଟପ୍ ସୋଲାର ଲଗାଉଛନ୍ତି, ଉପରେ ଛାତ ଉପରେ ପ୍ୟାନେଲ ଲଗାଉଛନ୍ତି, ପ୍ୟାନେଲ ଗୁଡା ମାଙ୍କଡ ପଶି ଭାଙ୍ଗି ଦଉଛନ୍ତି।
ଭାଙ୍ଗି ଦଉଛି।
ତ ତା ପାଇଁ ବି ମେସିନ ରହୁଛି, ଯୋଉଟା କି ଆମର କରେଣ୍ଟରେ ବି ଡାଇରେକ୍ଟ ଚାଲୁଛି, ଯୋଉଟା କି ଏସି କରେଣ୍ଟ ଦବ, ଡିସି ଆଉଟପୁଟ ଦବ, କରେଣ୍ଟ ଦ୍ୱାରା ବି ମଧ୍ୟ ଯାଏ। ଏଇଟା ଦେଖିପାରୁଥିବେ, ଏପଟେ ଡବଲ ଦିଟା ଭେରାଇଟିର ମେସିନ ରହୁଛି ଆମର।
ଦିଟା ରହିଲାଣି।
ଦେଖନ୍ତୁ, ଇଏ ଗୋଟେ ଡିସପ୍ଲେ ମଡେଲ ରହୁଛି। ଏଥିରେ ଆପଣ ଦେଖିପାରିବେ ଯେ ବ୍ୟାଟେରୀ କେତେ ଆଉଟପୁଟ ଦଉଛି, କେତେ ଚାର୍ଜ ସରୁଛି, ଏଇଠି ଦେଖିପାରିବେ।
ଦଉଛି,
ଏଇଠି ମୋବାଇଲ ଚାର୍ଜିଂ ପାଇଁ ବି ଦେଇଛି।
ଆଚ୍ଛା ଆଚ୍ଛା
ମୋବାଇଲ ଚାର୍ଜିଂ, USB charging ବି ଦେଇଛି। ଇଏ ଏବେ ବ୍ୟାଟେରୀରେ ଚାଲିଛି, ସୋଲାର ପ୍ୟାନେଲ ପାଇଁ କନେକ୍ସନ ଇଏ ରହିବ। ଇଏ ଆପଣଙ୍କର ପ୍ଲେନ୍ ରହୁଛି। ଇଏ ଦେଖନ୍ତୁ, ହଁ, ଇଏ ଡିସପ୍ଲେ ରହୁନି, ଇଏ ପ୍ଲେନ୍ ରହୁଛି।
ଏଇଟା plain,
ଆଉ ଦିଟା ଭେରାଇଟି ରହୁଛି।
ମାନେ ଚାଷୀ ଭାଇ ଦିଟା Variety।
ଯୋଉଟା ଚାହିଁବେ ଆପଣ ସେଇଟା ନେଇପାରିବେ। ଆଉ ଯୋଉମାନେ ରୁଫଟପ୍ ଉପରେ ସୋଲାର ପ୍ୟାନେଲ ଲଗାଉଛନ୍ତି, ସେମାନଙ୍କ ପାଇଁ ବହୁତ କମ ଖର୍ଚ୍ଚରେ ବି ଆପଣଙ୍କର ହେଇଯିବ।
ଗୋଟେ ବଡ କଥା ହଉଛି ଭାଇ, ଯୋଉ ଚାଷୀମାନେ ଇନଷ୍ଟଲ କେମିତି କଣ କରିବେ ନେଇକି?
ହଁ, ମେନ୍ କଥା ରହୁଛି ଇନଷ୍ଟଲ। ଇନଷ୍ଟଲ ପାଇଁ ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି ଚାଷୀମାନେ। ଜିନିଷ ତ ନେଇଯିବେ, କେମିତି ଇନଷ୍ଟଲ କରିବା? ଅଫିସ ସହିତ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ତାଙ୍କ ପାଖରୁ ଜାଣନ୍ତୁ। ଡିଟେଲ୍ସ ମାନେ ଆପଣ କେମିତି ଫିଟିଂ କରିବେ, କେମିତି ଇଏ କରିବେ, ସେ ଟୋଟାଲି ଆପଣଙ୍କୁ ସଜେସନ ଦେଇଦେବେ। ଯଦି ଆପଣ ତାକୁ ବି ବୁଝିପାରୁନାହାନ୍ତି, ଟେକ୍ନିସିଆନ ସହିତ ଭିଡ଼ିଓ କଲ୍ରେ କଥା ହେବେ, ନଚେତ୍ ଟେକ୍ନିସିଆନ ହାୟାର କରିକି ବି ନେଇଗଲେ। ଆମ ପାଖରେ ଟେକ୍ନିସିଆନ ବି ଅଛନ୍ତି, ଯୋଉଟାକି ଦୂର ଦୂର ଫାର୍ମ ହାଉସ୍ ହେଇଗଲା କି ଚାଷୀ ବାଲା ହେଇଗଲା, ସେ ମାନେ ଟେକ୍ନିସିଆନକୁ ହାୟାର କରୁଛନ୍ତି। ଯେମିତିକି ଟେକ୍ନିସିଆନର ଅଲଗା ଚାର୍ଜେସ୍ ରହୁଛି, ଆପଣ ହାୟାର କରିକି ନେଇପାରିବେ।
ଅଲ୍ ଓଡ଼ିଶା ପୁରା ଡେଲିଭରି?
ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶାରେ ଲାଗି ସାରିଲାଣି ବି।
ଅନଲାଇନ ଅଛି, offline ଲାଗି ସାରିଲାଣି, ଅନଲାଇନ ଅଫଲାଇନ ବହୁତ।
ଆଜ୍ଞା।
ତ ଭାଇ, ଆପଣ ଯଦି ଭାବୁଛନ୍ତି, ଯୋଉ ଆମର ମଣିଷମାନେ ମଧ୍ୟ ଯାଇକି ଚୋରି କରୁଛନ୍ତି, ପରିବା ଚୋରେଇ ଦଉଛନ୍ତି, ଚିଙ୍ଗୁଡ଼ି ଚୋରେଇ ଦଉଛନ୍ତି, ମାଛ ଚୋରେଇ ଦଉଛନ୍ତି, ତ ଆପଣ ଆଉ ସେ ଚୋରମାନଙ୍କ ପ୍ରତି ଆଉ ଏତେ ଟେନସନ୍ ନେବା ଦରକାର ନାହିଁ। ଏଇ ଯୋଉ ଆମର ରହିଛି ସୋଲାର ଝଟକା ମେସିନ୍ ରହିଛି, ଡାଇରେକ୍ଟ ଆପଣ ଆସନ୍ତୁ, ମାତ୍ର 5800 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣଙ୍କୁ ତ ଇନଷ୍ଟଲ୍ଠୁ ଆରମ୍ଭ କରି ୱାରେଣ୍ଟି ଗ୍ୟାରେଣ୍ଟି ଭିଡ଼ିଓରେ ଆପଣ ସବୁ କିଛି ଦେଖିଲେ। ଯେଉଁମାନେ ବି ଚାହୁଁଛନ୍ତି ନେବା ପାଇଁ, ଆଉ ଲେଟ୍ କରନ୍ତୁନି। ଆମେ ଏଇ ନମ୍ବର ଦେଇଛୁ, ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍, ଡାଇରେକ୍ଟ ଆସନ୍ତୁ କିମ୍ବା ଥରେ ଭିଜିଟ୍ କରିକି ଦେଖନ୍ତୁ। ଟ୍ରାଏଲ୍ ଭର୍ସନରେ ଦେଖିକି ମଧ୍ୟ ନେଇପାରିବେ କିମ୍ବା ଆପଣ ଘରେ ରହିକି ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। କେମିତି ଇନଷ୍ଟଲ୍ ହେବ, କେମିତି କ'ଣ ଆପଣ ଇନଷ୍ଟଲ୍ କରିବେ, ସେଇଟା କମ୍ପାନୀ ଆପଣଙ୍କୁ ବୁଝେଇକି ପୁରାପୁରି କହିଦେବେ। ଆଉ ରହିଲା ସର୍ଭିସ୍ କଥା, ସର୍ଭିସ୍ ମାନେ ଯେଉଁମାନେ ସର୍ଭିସ୍ ମ୍ୟାନ୍ ଅଛନ୍ତି, 24x7 service man ମଧ୍ୟ ଆଭେଲେବୁଲ୍ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ଆମେ ନିହାତି ଲୋକେସନ୍ ଜାଣିବା। ଭାଇ, କେମିତି କ'ଣ ଲୋକେସନ୍ ରହୁଛି?
ସାଇ ସିଦ୍ଧି ଏଣ୍ଟରପ୍ରାଇଜର ଲୋକେସନ ହେଉଛି ଭୁବନେଶ୍ୱର, ପଟିଆ, କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଶେଷରେ ଆମ ମାନେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଯେ ଡରୁଛନ୍ତି, କାଳେ ଏଇଟା ଆଣିଦେଲେ ଆମକୁ କରେଣ୍ଟ ଲାଗିଯିବ, ଭୁଲରେ ଆମେ ଟଚ୍ କରିଦେବୁ।
ନା, ଦେଖନ୍ତୁ, କରେଣ୍ଟ ଆପଣ ଯେତେବେଳେ କାମ କରୁଥିବେ, ଆପଣ କାହିଁ କରେଣ୍ଟ ଲଗେଇବେ? ଆପଣ ଯେତେବେଳେ ପଳଉଛନ୍ତି, କାମ ସରିଗଲା, ଏଠି ବିଲରେ କାମ ସରିଗଲା, ଆପଣ ପଳେଇବେ। ପଳେଇଲା ପରେ ଆପଣ ନିଜେ ଚାର୍ଜ କରିଦେଲେ, ଚାଲିଲେ। ଆଉ ରାତିରେ ଆସିବା ଦରକାର ନାହିଁ କି ଚେକ୍ କରିବା ଦରକାର
ମାନେ ଏଇଟା ଯୋଉ ଆମ ଗଭର୍ଣ୍ଣମେଣ୍ଟର ଯୋଉ ବନ ବିଭାଗ ରହୁଛି?
ହଁ, ବନ ବିଭାଗ ବୋଲେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଲଗାଉଛନ୍ତି। ଆପଣଙ୍କର ଚିଲିକାପଟ ସାଇଡ୍ରେ ଫରେଷ୍ଟର ଡିପାର୍ଟମେଣ୍ଟରେ ଅଲରେଡି ଲାଗୁଛି।
ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ?
ଗଭର୍ଣ୍ଣମେଣ୍ଟ।
ଟେନସନ୍ କ'ଣ ପାଇଁ ନେଉଛନ୍ତି ଦର୍ଶକ ବନ୍ଧୁ? ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ଟେନସନ୍ ମୁକ୍ତ। ଆଉ ଫିଜିକାଲ ଯାଇକି ଆପଣମାନେ କେତେ ଠିଆ ହେବେ, କେତେ ବସିବେ ସେଇଠି, କେତେ କାହାକୁ ଜଗିବେ, ଟୋଟାଲ ଆପଣଙ୍କର ଇଏ ସବୁ କାମ କଲା। ଘରେ ଅଚିନ୍ତାରେ ଆପଣ ଚାଷ କଲେ, ଅଚିନ୍ତାରେ ଘରେ ରହିଲେ। ଆଉ ଯେଉଁ ଭାଇମାନେ ଆପଣ ନେବାକୁ ଚାହୁଁଛନ୍ତି, ଏଇ ନମ୍ବର ଦେଇଛୁ, ଆପଣମାନେ ଡାଇରେକ୍ଟ ନମ୍ବରରେ ଯୋଗାଯୋଗ କରିକି ଆରାମସେ କମ୍ପାନୀ ସହିତ ଯୋଗାଯୋଗ କରିକି ନେଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।